ଏସବୁ ପିଆଜ ଫିଆଜ କ'ଣ କଷା ହେଲାଣି? ଏ କ'ଣ ଆଜି ହବ କି?
ଭୋଜି ହଉଛୁ।
ଭୋଜି ହେଉଛି? ଓହୋ, ଆଜି ବଡ଼ ଦିନର ଭୋଜି କରୁଛନ୍ତି।
ବଡ଼ଦିନ ଟିକେ କିଛି ଭୋଜି କରିଦେବା ଆଉ।
ହଉ, ଭୋଜି କରିଦେବା ଆଉ।
ଏତିକି
ଆଉ ତେଲ ଟିକେ ପକେଇ।
ତେଲ କୋଉଠି ଅଛି?
ତେଲ ଆଉ ତ ନାହିଁ, ଯାହା ଥିଲା ତ ସରିଯାଇଛି।
ଆଡଜଷ୍ଟ ତେଲ ପାଇଁ।
ଏଟା ଆଡ଼ଜଷ୍ଟ ପାଇଁ ତେଲ ଆସିଥିଲା ଆଉ।
ଛାଡ଼, ଆମେ ଆଡ଼ଜଷ୍ଟ କରିଦେବା।
ହଉ।
ଗରିବ ଅନୁଷ୍ଠାନ, ଆଉ କ'ଣ କରିବା?
ହଳଦୀ ଟିକେ।
ଗରିବ ଅନୁଷ୍ଠାନ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ଆଉ।
ଭଗବାନ ଯାହା ଦେଇଛନ୍ତି।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ମାନେ ଆଉ ଟିକେ ଆଗକୁ ଆଗକୁ ଆମକୁ ବଢ଼ିବା ପାଇଁ ଚେଷ୍ଟା କରିବା। ବହୁତ ଖୁସିର ଦିନ। ଭାଇ ମନୋଜ ବାବୁ, କ'ଣ କହୁଛ?
ନିହାତି ଖୁସିର ଦିନ, ଡ଼ିସେମ୍ବର 25। ଯେହେତୁ ଖୁସିର ଦିନ, ଟିକେ ବଣଭୋଜି କରୁଛନ୍ତି, ବହୁତ ମଜା ଲାଗୁଛି। ଏପଟରେ ରେଡି,
ଆଉ ବର୍ତ୍ତମାନ ପାଇଁ ମସଲା ରେଡି, ଚିକେନ୍ ବି ରେଡି।
ଭାତ ବି ସେପଟରେ ବସିଛି।
ଭାତ ବି ବସିଛି।
ବାସ୍।
ଆଉ ବାପୁ ବାବୁ ଏପଟେ ଆସୁଛନ୍ତି।
ଖାଲି ଅଉରା।
ଆଜି ଗୋଟେ ଖୁସିର ଦିନ ଆଜି ନା ଔରା ଉତରା କିନ୍ତୁ ଆଜି ହବନି, ଖାଲି ଚିକେନ୍ ହବ।
ଚିକେନ।
ହଁ।
ରାତିରେ ତ କେବେ ମଟନ କରିବା।
ମଟନ୍ କରିବା।
ସାଙ୍ଗରେ ଗୋଟେ ଫୁଲ୍ ବାକାଡ଼ି ଆଣିଛୁ ଆଉ ବାସ୍ ସେତିକି ଆଉ।
ନା, don't drink light.
ଏଇ ଆଜ୍ଞା ମସଲା ଦେଖନ୍ତୁ, ଏଇ ରେଡ଼ି ହେଲାଣି। ସେଇଟା ମୁଁ ଆଉ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି।
କଣ କହୁଛି?
ବାପନ ଧର, ବାପନ ଧର, ବାପନ ଧର।
ପୁରା ରେଡି କୁକିଂ ମେନ୍ ପୁରା।
କଲରଟା ଟିକେ ଦେଖନ୍ତୁ, କଲରଟା ବହୁତ ବଢିଆ ଆସୁଛି, କଲରଟା ବଢିଆ ଆସୁଛି ଦେଖନ୍ତୁ।
ଏଇଟା କିଏ ବାଟ ଥିଲାନି?
କିଏ ଜାଣିନି?
କିଏ ବାଟ ଛାଡ଼ିଲା?
କ'ଣ କହୁଛୁ?
ତ ସେ ଛାଡ଼, ତ ସେ ମଜା କରୁଛି ଆଉ।
ଘୋଡ଼ା ଘୋଡ଼ା, ଆଳୁ ସିଝିବ, ଆଳୁ ସିଝିବ।
ମସଲା ଲାଗି ଯାଉଛି।
ହୁଁ, ମୁଁ କହୁଛି ଜାଳଟା କମଉନୁ।
ହାଲକା ପାଣି ଦେଇଦେବ କି? ପାଣି ଦେବୁ କି ହାଲକା?
ଟିକେ ହାଲକା ପାଣି ଦେବା।
ଦେ ଦେ, ବେଲ ଦେ, ବେଲ ଦେ। ଗୋଟେ ବେଲାରେ ପାଣି ଆଣିନି।
ବର୍ତ୍ତମାନ ପାଇଁ ଥାଳି ଧରିକି ବସିଛନ୍ତି। ଆଉ ମାଂସ ବି ଏପଟେ ପୁରା ଏକଦମ ରେଡ଼ି ହେଇଛି। ବାପନ, ବାପନ, ଟିକେ ଥାଳିଟା ଟିକେ, ଥାଳିଟା ଟିକେ କାଢ଼।
ଏଇ ତାଙ୍କ ଥାଳି, ତାଙ୍କ ଥାଳି ଏଇଟା।
ହଁ, ସେ ଏଇ ଥାଳିଟା।
ଆଉ ସେଇ ଥାଳି।
ହଁ, ଚିକେନ୍ ଇଏଟା କାଢ଼।
ହଉ, ଠିକ ଅଛି, ହଉ, ଦେଇଦେବା ଆଉ।
ବର୍ତ୍ତମାନ ଟିକେ ଥଣ୍ଡା ହେଇ ଆସିଲାଣି, ସେଇଥିପାଇଁ ମୁଁ ଆଉ ଥରେ ବସେଇଦେଲି ଚୁଲିର।
ଚିକେନଟା କଣ ଅଧିକା ଲାଗିଛି।
ଏଇଟା ଖୋଲୁ, ଏଇଟା ଖୋଲୁ। ବର୍ତ୍ତମାନ ପାଇଁ ରେଡ଼ି ହେଇଛନ୍ତି, ଦେଖନ୍ତୁ, ପୁରା ଏକଦମ ରେଡ଼ି। ଟେଷ୍ଟ କେମିତି କ'ଣ ହେବ ତ କହିହେବନି, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି କ'ଣ ନାହିଁ। ଏପଟେ ଏଇ ପିଲାମାନେ ସବୁ ବସିଛନ୍ତି।
ଆମେ ଜଣେ ଆସିବା ପାଇଁ।
ଆଉ ମୋ ବେଷ୍ଟ ଫ୍ରେଣ୍ଡ ଏଇ ବସିଛି, ଏଇଠି ବସିଛି, ସେ କ'ଣ କହୁଛି।
ଆମେ ଆଉ ଜଣେ ଭାଇ ଆସନ୍ତି, ଅଲରେଡ଼ି ସବୁ ରେଡ଼ି ହେଇଛି।
ହଁ।
ଆଉ ଜଣେ ଭାଇ
ଆଉ ଜଣଙ୍କ ପାଇଁ ଅପେକ୍ଷା କରି ରହୁଛି।
ବାସ୍।
ଆଉ ସେପଟେ ସେ ଥାଳି ଧରିକି ବସିଛି।
ସେଇଭଳିଆ ତ ବେକ ସଣ୍ଡେ ବୁଲିବି।
ଏପଟର ସେପଟ ଗୋଟେ ବଡ଼ ଫିଲ୍ଡ ସେପଟେ ଦେଖନ୍ତୁ।
ଆଉ କୁକୁର ଏଠି ଯାଉଛି, ତାକୁ ଦେଖିଦେ।
ଏଠି ବି ସିଏ ଖାଇବା ପାଇଁ ସିଏ ବି ରେଡ଼ି ହେଇଗଲେଣି କୁକୁର।
ତାଙ୍କ ପାଖରୁ ନେଇ ଥାଳି ଗୋଟେ ଦିଟା ଦିଟା ରଖିଦେଲେ ହେଇଯିବ।
ଏଇ ଦୋକାନ ଘର, ଏଇ ଦୋକାନ ଘର ପଛପଟେ ଆମେ ଫିଷ୍ଟ କରୁଛୁ ଆଜି ଆଉ।
ଦେଖ।
ଆଜି ଜୋରଦାର ଫିଷ୍ଟଟା ହବ।
ହଁ, ପୁରା ଜୋରଦାର ପୁରା ଫିଷ୍ଟ ହେବ।
ହବ କଣ, ହେଇସାରିଲାଣି।
ହେଇସାରିଲାଣି ତ, ଖାଇବାଟା ଖାଲି ବାକି ରହିଛି ଆଉ।
ବାକି ଅଛି।
ଖାଲି ଖାଇବାଟା ବାକି ରହିଛି।
ଖାଲି ପିଆଜ ଆଉ କଞ୍ଚା ଲଙ୍କା ଟିକେ ଦରକାର।
ହଁ, ପିଆଜ ଏଠି ପିଆଜ ବି କଟା ହେଇକି ରହିଛି।
କଞ୍ଚା ଲଙ୍କା ଅଛି,
କଞ୍ଚା ଲଙ୍କା ବି ରହିଛି। ଆଉ ତା ପାଖରେ ଚାମଚ ରହିଛି, ଖାଲି ବଢ଼ାଯିବ, ବଢ଼ାଯିବ, ଖିଆଯିବ।
ଭାତ ପାଇଁ ଆମେ ଟିଫିନ।
ଭାତ ପାଇଁ ଏସବୁ ଟିଫିନ୍ ରହିଛି। ଘରୁ ଆଜ୍ଞା ଏଠି ଆଉ ରୋଷେଇବାସ କରିପାରିଲୁନି, ଘରୁ ଡାଇରେକ୍ଟ ଭାତ ନେଇ ପଳେଇ ଆସିଲୁ।
ଏଇ ଆଜ୍ଞା।
ଏଇ ଭାତଟା ଖୋଲ, ଭାତଟା ଖୋଲ।
ଆଉ ଗୋଟେ ଜରିଟା।
ଅଛି, ମୁଁ ଜାଣିଛି ଜାଣିଛି।
ଭାତଟା ଖୋଲୁନୁ।
ଭାତ।
ଭାତ ଖୋଲିମି।
ହଁ, ଭାତଟା ପୁରା ଏକଦମ ଭରପୁର ଭାତ ଆସି ଘରୁ।
ପୁରା ଗରମ ଗରମ ଏ ସବୁ ଉଷୁନା ଚାଉଳ।
ହଉ।